ମହିଳା ଆଇପିଏଲରେ ଆତଙ୍କ ସୃଷ୍ଟି କରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ। ଏପର୍ଯ୍ୟନ୍ତ ମହିଳା ପ୍ରିମିୟମ ଲିଗରେ ମୁମ୍ବାଇ ଇଣ୍ଡିଆନ୍ସ ଉତ୍କୃଷ୍ଟ ରୂପରେ ଦେଖାଦେଇଛି। ଲିଗର ପ୍ରଥମ ମ୍ୟାଚଠାରୁ ଦଳ ଆତଙ୍କ ସୃଷ୍ଟି କରିଥିଲା। ଗୁଜୁରାଟ ଜାଏଣ୍ଟ ବିପକ୍ଷରେ ଖେଳାଯାଉଥିବା ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ 143 ରନରେ ଏକ ଐତିହାସିକ ବିଜୟ ପଞ୍ଜୀକରଣ କରିଥିଲା। ବ୍ୟାଟିଂ ବ୍ୟତୀତ ଦଳର ବୋଲିଂ ବିଭାଗ ମଧ୍ୟ ଏପର୍ଯ୍ୟନ୍ତ ଉତ୍କୃଷ୍ଟ ଫର୍ମରେ ଅଛି। ସେମାନଙ୍କର ତିନୋଟି ମ୍ୟାଚରେ ବିରୋଧୀ ମୁମ୍ବାଇ ଦଳକୁ ସେମାନଙ୍କ ସାମ୍ନାରେ ଠିଆ ହେବାକୁ ଦେଇନାହିଁ। ଦିଲ୍ଲୀ ବିପକ୍ଷ ମ୍ୟାଚରେ ମାତ୍ର 105 ରନରେ ମୁମ୍ବାଇ ବୋଲରମାନେ ବିରୋଧୀ ଦଳକୁ ଆଉଟ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ବୋଲରମାନେ ମହିଳା ପ୍ରିମିୟମ ଲିଗ୍ ସମସ୍ତ ତିନୋଟି ମ୍ୟାଚରେ ବିରୋଧୀ ଦଳକୁ ଅଲଆଉଟ୍ କରିଛି। ଦଳ ପ୍ରଥମ ମ୍ୟାଚରେ ମାତ୍ର 64 ରନ୍ ପାଇଁ ଗୁଜୁରାଟ ଜିଆଣ୍ଟସକୁ ଆଉଟ୍ କରିଥିଲା। ଏହା ପରେ ଦ୍ୱିତୀୟ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳକୁ 155 ରନ୍ ପାଇଁ ଆଉଟ୍ କରିଥିଲା ଏବଂ ଦିଲ୍ଲୀ କ୍ୟାପିଟାଲ।